ସମଗ୍ର ଉତ୍ତର ଭାରତରେ ବର୍ଷା ସାଙ୍ଗକୁ ପ୍ରବଳ ଥଣ୍ଡା। ଅନେକ ସ୍ଥାନରେ ତଳକୁ ଖସିଲା ପାରଦ। ଜାଡ଼ରେ ଥରୁଛି ଉତ୍ତର ଭାରତ। ଗତକାଲି ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ରେକର୍ଡ ରହିଛି। ଗୁରୁବାରଠାରୁ 10 ଡିଗ୍ରୀ ତାପମାତ୍ରା କମିଛି। ସର୍ବାଧିକ ସର୍ବନିମ୍ନ ତାପମାତ୍ରା ମଧ୍ୟରେ 3 ଡିଗ୍ରୀ ସେଲସିୟସର ପାର୍ଥକ୍ୟ ରହୁଛି। ରାଜସ୍ଥାନରେ ମଧ୍ୟ ବର୍ଷା ସାଙ୍ଗକୁ କୋହଲା ପାଗ ଦେଖିବାକୁ ମିଳିଛି। ରାଜଧାନୀ ଜୟପୁର ସମେତ ଆଜମେର ଆଦି ସ୍ଥାନରେ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ସେପରି ଭୀଷଣ ଥଣ୍ଡାରେ ଥରୁଛି କାଶ୍ମୀର ଉପତ୍ୟକା। ଶ୍ରୀନଗରରେ 50 ବର୍ଷର ରେକର୍ଡ ଭାଙ୍ଗିଛି ଥଣ୍ଡା। ଦୀର୍ଘ 5 ଦଶନ୍ଧି ପରେ ଶ୍ରୀନଗରରେ ଏଭଳି ଥଣ୍ଡା ପଡ଼ିଛି। -8.5 ଡିଗ୍ରୀକୁ ଖସି ଆସିଛି ପାରଦ। ତୁଷାରପାତ ସାଙ୍ଗକୁ ହାଡ଼ଭଙ୍ଗା ଶୀତ ଜନଜୀବନକୁ ପ୍ରଭାବିତ କରିଛି। ଚାରିଆଡ଼େ ବରଫର ଆସ୍ତରଣ, ପ୍ରବଳ କୁହୁଡ଼ି ଓ ପ୍ରତିକୂଳ ପାଗ ଯୋଗୁଁ ଲୋକଙ୍କ ଜୀବନଚର୍ଯ୍ୟାରେ ସମସ୍ୟା ଉପୁଜିଛି। କେବଳ କାଶ୍ମୀରରେ ନୁହେଁ, ସମଗ୍ର ଉତ୍ତର ଭାରତ ଏବେ ପ୍ରବଳ ଜାଡ଼ରେ ଥରୁଛି। ଦିଲ୍ଲୀ ସମେତ ଅନେକ ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। 0ରୁ 5 ଡିଗ୍ରୀ ମଧ୍ୟରେ ରହୁଛି ସର୍ବନିମ୍ନ ତାପମାତ୍ରା। ଉତ୍ତର ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶରେ ବର୍ଷା ସାଙ୍ଗକୁ ଶୀତର ପ୍ରକୋପ ଅଚାନକ ବୃଦ୍ଧି ପାଇଛି।